ଜୟ ଶ୍ରୀରାମ ସାଙ୍ଗମାନେ, ଆମେ ବାହାରି ଯାଇଥିଲୁ ଗୋଟେ ଜାଗାକୁ ବୁଲିବା ପାଇଁ, ଯେଉଁଟାରେ କି ବୁଲି ତ ଆସିଲୁଣି, କିନ୍ତୁ ଭିଡ଼ିଓଟା ବହୁତ ଲେଟ୍ରେ ପକାଉଛି, କାରଣ ମୋବାଇଲରେ କିଛି ପ୍ରୋବ୍ଲେମ୍ ଥିଲା। ସେଥିପାଇଁ ମୁଁ ମୋ କିଛି ଭିଡ଼ିଓଟା ଲେଟ୍ରେ ପକାଉଛି। ତ ସକାଳୁ ସକାଳୁ ଆମେ ବାହାରି ଯାଇଥିଲୁ। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା ଆଉ ଦେଖିବା, ଆଉ ଭିଡ଼ିଓ ପୁରା ମଜା ଉଠେଇବା।
ବେକାରିଆ ଛୁଆ ଗୋଟେ। ଗୁଲୁ ଟୋପି ଆଣି ନାହିଁ, ମଫଲର ଗୁଡା ଅଛି, ମଫଲର ଗୁଡା ବାନ୍ଧି।
ନିନ୍ନି ବଇଥିଲ ଏଇ।
ଏବେ ନିନ୍ନି, ତୁ ଏଇଠି ବଇଛୁ ନା? ହଁ।
ଆରମ୍ଭ ହେଲା, ଆରମ୍ଭ ହେଲା, ପାଟିଟା ଆରମ୍ଭ ହେଲା। ତାପରେ ହଉଛି ଆସିବ।
15 20 ସକାଳୁ ସନ୍ଧ୍ୟା ଦିନ ନା ସକାଳୁ 5ଟାରୁ ଯାଇ ପହଞ୍ଚିଲେ 10ଟା। ସେଟା 15 ଯାଇଲେ।
ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଗୋଟେ ହୋଟେଲରେ ଖାଇବା ପାଇଁ ସକାଳେ, କାରଣ ଆମେ ପୁରା ସକାଳେ ବାହାରି ଯାଇଥିଲୁ ବଡ଼ି ସକାଳୁ। ସେଥିପାଇଁ ଆମେ କିଛି ବି ଘରୁ ଖାଇକି ଯାଇନଥିଲୁ। ତ ଆମେ ସେଥିପାଇଁ ଗୋଟେ ହୋଟେଲରେ ରହିଲୁ ଖାଇବା ପାଇଁ। ତ ଏଠି ସମସ୍ତଙ୍କୁ ପଚରା
ପେସେଣ୍ଟ ଲୋକ। ଗୁଡୁ, ଗୁଡୁ, ତମେ କଣ ଖାଇବ? କଣ ଖାଇବ? କିସ ହେଲା?
ବାଟ ସାରା ଟାଟା କରୁଛି।
ମୋ ବାପା ଦେଖିବ
ଟାଟା କର।
ମୋ ସୁନାର ଚଷମା।
ଆଚ୍ଛା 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 ଆଚ୍ଛା।
ହାଏ।
ହ୍ୟାଲୋ, ଥଣ୍ଡାରେ କେମିତି ଲାଗୁଛି?
ଗଳା ବସି।
ଗଳା ବସିଯାଇଛି। ଯୋଉଠି ଇଚ୍ଛା ସେଇଠି ବସ। ଏରେ କୁହାଯିବ ନା ସାହୁ ହୋଟେଲ ମାନେ ବେଙ୍ଗଲୀ ନା ଇଏ ଓଡ଼ିଆ? ଜୁତାଟା ଭିତରେ ଥାଉ। ସେଟା ମେଲା ଅଧିକା ଖୋଲି ହେଇଛି।
ଗୁନ ଗୁନ ଏଇପଟେ।
ଗୁନା, ତମେ କିସ ଖାଇବ?
ତାପରେ ଆମର ସମସ୍ତଙ୍କୁ ଖାଇବା କଥା ପଚରାଉଥିଲା, କିଏ କ'ଣ ଖାଇବ, କିଏ କ'ଣ ନ ଖାଇବ। ତ ଆମର ଫାଇନାଲ୍ ହେଲା ଯେ କି ସମସ୍ତେ ଆମେ ଆଳୁ ପରଟା ଖାଇବୁ, ଆଉ ଭାଇ ଖାଇବ ପୁରୀ ତରକାରୀ, ମମି ଖାଇବ ମୁଢ଼ି। ତ ସେଥିପାଇଁ ଆମେ ଆରମ୍ଭ କଲୁ ଖାଇବା। ଆଉ ଏଠି ମଜାମସ୍ତି, ହସ ଖୁସି ଚାଲିଥାଏ।
ଆହୁରି ଲାଗିଛି ପୁଚିଆ।
ମୁଁ ସେଦିନ ଲଗେଇଥିନି, ମୁଁ ସେଦିନ ଲଗେଇଥିନି।
କୁନାକୁ କହିନି ଟାଟା କର, ଲୋକଟା ଟାଟା କରୁଛି।
ମୁଢ଼ି ଖାଇବୁ ନା?
ଫ୍ଲାଇଂ କିସ୍ କର, ଫ୍ଲାଇଂ କିସ୍ କର, ଫ୍ଲାଇଂ କିସ୍ କରୁଛି ନା ଦେଇକି ସେ ଲୋକଟା ଟାଟା କରୁଛି।
ଭାଇ, ଖା ଟିକେ, ଖା ଟିକେ, ଖା ଟିକେ। କିଏ? କୁନାନି, କୁନାନି, ଏଇ ଯେ ଶୁକରାନୀ ତା ଭଉଣୀ କୁନାନି। ମମି।
ବାବା, ତମେ ପୁରୀ ଖାଇବ?
କିଛି ଜାଣିନି।
ସୁନା, ସୁନା, ସୁନା।
ସେଠୁ ଖାଇ ପିଇକି ଆସିଗଲା ପରେ ମୁଁ ଗାଡ଼ିରେ ପୁରା ଫୁଲ୍ ନିଦରେ ଶୋଇଯାଇଥିଲି।
ଆଉ ଉଠିକି ଦେଖିଲା ବେଳକୁ ଆମେ ପାଖାପାଖି ହେଇ ଆସିଲୁଣି ଯେଉଁଠିକି ଆମେ ବାହାରିଥିଲୁ। ଆଉ ମମି ଆଉ ସମସ୍ତେ ବି ସେଠି ଶୋଇଯାଇଥିଲେ। ମୁଁ ଉଠିକି ଅନେଇଲା ବେଳକୁ ପଛକୁ କେହି ବି ଚାହିଁନାହାନ୍ତି, ସମସ୍ତେ ହିଁ ଶୋଇପଡ଼ିଥିଲେ। ଆମେ ଯେଉଁ ଜାଗାକୁ ଯାଇଥିଲୁ, ତ ଏଇଟା ତାର ଥିଲା ଏଣ୍ଟ୍ରି ପଏଣ୍ଟ। ଯେଉଁମାନେ ଯାଇଥିବେ ସେ ଦେଖିକି ଜାଣିପାରିଥିବେ କି ଏଇଟା କେଉଁ ଜାଗା। ତାପରେ ମୁଁ ଭିଡ଼ିଓରେ ଜଣେଇବି ଯେ ଏଇଟା ଆମେ କେଉଁ ଜାଗା ଯାଇଥିଲେ, ତ ଏଇଟା ଦେଖିକି ଜାଣିପାରୁଥିବେ। ତ ଦେଖନ୍ତୁ ଆଉ କୁହନ୍ତୁ ଯେ ଜାଗାଟା କେଉଁ ଜାଗା।
ଭିଡ଼ିଓ, ଖାଲି ଭିଡ଼ିଓ।
ଫାଇନାଲି, ଫାଇନାଲି, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଆଉ ଏଇ ଜାଗାଟା ହେଉଛି ଦୀଘା, ଦୀଘାର ଜଗନ୍ନାଥ ମନ୍ଦିର, ଯେଉଁଟାକି ଏବେ ନୂଆ ହେଇଛି, ନୂଆ 2 ବର୍ଷ ପାଖାପାଖି ହେଇଯିବ ହେଇଛି। ତ ଆମେ ଯାଇନଥିଲୁ ଆଉ ଆମେ ସେଠି ଗଲୁ, ଭିତରକୁ ଏଣ୍ଟ୍ରି କଲୁ, କିନ୍ତୁ ଆମେ ଠାକୁର ଦର୍ଶନ କରିନଥିଲୁ, କାରଣ ଆମର ଜେଜେ ଚାଲି ଯାଇଛନ୍ତି ଯେ ତ ବର୍ଷିକା ଯାଇନାହିଁ। ସେଥିପାଇଁ ଆମେ ଠାକୁର ଦର୍ଶନ କଲୁନି, ଖାଲି ମନ୍ଦିରର ଚାରିପାଖ ଏମିତି ବୁଲି ବୁଲାଇକି ପଳେଇ ଆସିଲୁ। କାରଣ ଆମେ ଯେହେତୁ ଯାଇଛୁ, ଦେଖିନାହୁଁ, ଜାଣିନୁ, ସେଥିପାଇଁ ଯାଇକି ବୁଲିକି ନର୍ମାଲି ହିଁ ପଳେଇ ଆସିଲୁ।
ଏବେ ଦୀଘା ଭିତରକୁ ଏଣ୍ଟ୍ରି ହେଉଛୁ, ମନ୍ଦିର ଭିତରୁ, ଜଗନ୍ନାଥ ମନ୍ଦିର ଭିତରକୁ ଏଣ୍ଟ୍ରି। ବ୍ୟାରିକେଡ଼ ଭିତରେ ଚାଲିଛେ। ହୁଁ, ଜାଗା ପୁରା ବଡ଼ ଜାଗା ଗୋଟେ ଅଛି। Finally entry.
ତାପରେ ଆମେ ଆସିକି ପହଞ୍ଚିଗଲୁ ଦୀଘା ସମୁଦ୍ର ପାଖରେ, ଯେଉଁଟାକି ମୁଁ ଯାଇଛି ଆଗରୁ ଦୁଇଥର ଯାଇଛି, କିନ୍ତୁ ଆଉ କେହି ଯାଇନଥିଲେ। ମମି ବି ଯାଇଛି, କିନ୍ତୁ ଆଉ କେହି ବି ଯାଇନଥିଲେ। ତ ଆମେ ସେଥିପାଇଁ ବୁଲିତେ ଗଲୁ। ତ ଭିଡ଼ିଓ କଣ୍ଟିନ୍ୟୁ କରିବା।
ତମେ ପଇସା ଆଣିଛ ନା? ତମେ ପଇସା ଆଣିଛ ନା? ସେଇଟାରୁ କିଣିନେବା। ହବନି, ସିଏ ଅନେଇବନି ଆମକୁ କାହିଁକି ନା। ହେଲେ ଇଏ ତ ପୁରା ନୂଆ କରିଦେଇଛନ୍ତି, ପୁରା ନୂଆ ହେଇଯାଇଛି। ଆମେ ଯେ ଆସିଲେ ହଁ ହୋଟେଲ ଆମେ ବି ପାଇଲେନି ଖାଇତେ।
ଚିକେନ ଖାଅ, ଚିକେନ।
ମୋମୋ, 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 ମୋମୋ। ଓ କୁକୁରି ଧର, ଚାଲ। Entry, entry, entry. ଏଠି ହେଉଛି ଦୀଘାର ଗୋଟେ ଫେମସ୍ ଜିନିଷ କିଛି ଜାଣିଛ? ଛତୁଆ ଗୁଣ୍ଡ। ଛତୁଆ ଦେହର ପିଆଜ ଆଉ ହେଉଛି ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା କାଟିକି ସବୁ ରକମ ବିକ୍ରି ହେଉଛି। ସନ୍ଧ୍ୟାବେଳେ ଆମେ ଆସିଲେ ଢେର ଭିଡ଼ ଥିଲା ନା ମମି? କେତେ ବଢ଼ିଆ ଦେଖାଯାଉଛି ଏଇଗୁଡ଼ା। ଆମେ ଯେ ଆସିଥିଲେ ଏଇଗୁଡ଼ା ସବୁ ଏମିତି ସବୁ ସେମାନେ ଗେଟା ଗେଟା ଥିଲା।
ଏଇ ଗୋଟେ ପାରାସୁଟରେ ଉଡ଼ିକି ଚାଲିଛି।
ହଁ।
ପାରାସୁଟ ଇଏର ଗୋଟେ ଉଡ଼ିକି ଚାଲିଛି ଦେଖ।
ଜଣା ପଡୁନାହିଁ।
ଉଡ଼ିଛି ଗୋଟେ ଲୋକ।
ପାରାସୁଟ, ପାରାସୁଟ।
ପାରାସୁଟରେ ଗୋଟେ ଲୋକଟେ ଉଡୁଛି ଦେଖ।
ଏଇ ଡଙ୍ଗା ଦିଟା।
ଆମେ
ওটা ঝাল দেবে না বুঝলে, আমাদের কদবেলটায় হালকা ঝাল দেবে, একদম হালকা।
दादा दे दो।
ওটা এটা ও যদি খায় খাবে, দাদাকে দিয়ে খায়নি কি জানি না।
नहीं है क्या?
আমি
হ্যাঁ, কদবেলও নিচ্ছি, দাঁড়া, কদবেলও নিচ্ছি।
আমি খাবো, কাকাই কেন না।
বৌদি, ওর 10 টাকা দাও না একটু পরে। কোথাও 10 টাকা দিচ্ছ বৌদি?
বলবো।
40 টাকা, হ্যাঁ।
আমি কদবেল দিতে।
বৌদি, ওর 10 টাকা দাও না।
এদিকে আয়।
20 টাকা নিয়ে আসবে।
দাও আমাকে, আর দুটো কাটিয়ে দিই।
কদবেল মাখা দিতে বলো।
দাঁড়া, দিচ্ছে অনেক রকম।
ଟେଷ୍ଟି ଟେଷ୍ଟି, ଭଲ ଲାଗୁଛି।
ଦୀଘାରୁ ବାହାରିକି ଆମେ ଆସିକି ହୋଟେଲରୁ ଖାଇଲୁ, ଯାହାକି ମୋ ମୋବାଇଲରେ ଚାର୍ଜ ନଥିଲା କି ମୁଁ ଆଉ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରିପାରିଲିନି। ତ ସେଠୁ ବାଟରୁ ଆସିଲା ବେଳେ ମୋ ପିଇସିଙ୍କ ଘର ପଡ଼େ ତ ଜଳେଶ୍ୱରରେ, ସେଠୁ ଆମେ ଓହ୍ଲେଇକି ପିଇସିଙ୍କ ଘରକୁ ଗଲୁ। ପିଇସିଙ୍କ ଘରେ ବି ସେମିତି କିଛି ଭିଡ଼ିଓ ବନେଇନି, କାରଣ ମୋ ମୋବାଇଲରେ ଚାର୍ଜ ନଥିଲା, ମୋ ମୋବାଇଲ ଚାର୍ଜ ହିଁ ସେଠି ବସେଇଥିଲି। ତ ଚାଲନ୍ତୁ ଦେଖିବା, ପିଇସିଙ୍କ ଘରେ ସେମିତି ତ କିଛି ଭିଡ଼ିଓ ହେଇନି, ଚାଲନ୍ତୁ ତଥାପି ବୁଲି ଆସିବା। ନର୍ମାଲି ମୁଁ ଏଣ୍ଟ୍ରିଟା ଯାହା ଭିଡ଼ିଓ କରିଛି, ତାପରେ ଆଉ ଭିତରକୁ କିଛି ଏଣ୍ଟ୍ରି ଭିଡ଼ିଓ କରିନଥିଲି। ତ ଚାଲନ୍ତୁ।
ଦୀଘାର ଚାଲିଗଲା। ଆସ।